ବଲାଙ୍ଗିର ଦେଓଗାଁରେ ୨ ଯୁବକଙ୍କୁ ଛୁରା ମାଡ଼। ଦେଓଗାଁ ଥାନା ମୁରସିଂ ଗାଁର ଘଟଣା। 10ରୁ 15 ଜଣ ଯୁବକ ଆସି ୨ ଜଣ ଯୁବକଙ୍କୁ ଛୁରା ମାଡ଼ କରିଥିବା ଜଣାପଡ଼ିଛି। ଉଭୟ ଗୁରୁତର ଯୁବକଙ୍କୁ ବୁର୍ଲା ସ୍ଥାନାନ୍ତର କରାଯାଇଛି। ପୂର୍ବ ଶତ୍ରୁତାରୁ ଏଭଳି ଆକ୍ରମଣ ହୋଇଥିବା ଜଣାପଡ଼ିଛି। ଦେଓଗାଁ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ନୂତନ ମିଶ୍ର ବଲାଙ୍ଗୀରରୁ ମୋ ସହଯୋଗୀ ଆମ ସହିତ ରହୁଛନ୍ତି। ନୂତନ, ଘଟଣା ସମ୍ପର୍କରେ ଅଧିକ ସୂଚନା କ'ଣ ଆସୁଛି?
ନିହାତି ଭାବରେ ମୌସୁମୀ, ଦେଖନ୍ତୁ, ଯାହା ଅଭାବନୀୟ ଘଟଣା ଘଟିଛି, ଯାହା ପୂର୍ବ ଶତ୍ରୁତାରୁ ଏଭଳି ଆକ୍ରମଣ କରାଯାଇଥିବା କୁହାଯାଇଛି। ଆଉ ଯେଉଁଭଳି ଭାବରେ ତାଙ୍କୁ ଆକ୍ରମଣ କରାଯାଇଛି, ତାଙ୍କର ଯୋଉ ଭିତରୁ ସବୁ ମାଂସ ବାହାରକୁ ବାହାରି ଯାଇଛି। ଗୁରୁତର ହୋଇଥିଲେ ୨ ଯୁବକ ଏବଂ ଉଭୟଙ୍କୁ ପ୍ରଥମେ ଦେଓଗାଁ ଥାନାରେ ଦେଓଗାଁ ହସ୍ପିଟାଲକୁ ନିଆଯାଇଥିଲା। ସେଠାରୁ ପରବର୍ତ୍ତୀ ସମୟରେ ବଲାଙ୍ଗୀର ଭୀମଭୋଇ ମେଡିକାଲ ଏବଂ ଅବସ୍ଥା ଗୁରୁତର ହେବାରୁ ଉଭୟଙ୍କୁ ବୁର୍ଲା ବଡ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଯଦି କହିବା, ଯାହା ପାଖାପାଖି 10ରୁ 15 ଜଣ ଯୁବକ ଆସିଥିଲେ ଏବଂ ସେମାନେ ୨ ଜଣ ଯୁବକ ଏକା ଥିଲେ, ସେହି ସମୟରେ ତାଙ୍କୁ ଆକ୍ରମଣ କରିଛନ୍ତି ଏବଂ ଆକ୍ରମଣର କାରଣ ପୂର୍ବ ଶତ୍ରୁତା ବୋଲି କୁହାଯାଉଛି। ୨ ଜଣ ଯୁବକ ସେହି ମୁର୍ସିଂ ଗାଁର ଦୁଲେଶ୍ୱର ନାଗ ବୋଲି ଜଣାପଡିଛି। ପଶୁପାଲି ତାଙ୍କ ଘର। ସେଭଳି କାହିଁକି କଣ ଶତ୍ରୁତା ରହିଥିଲା ଯେଭଳି ଭାବରେ ଏଭଳି ଆକ୍ରମଣ କରିଛନ୍ତି? ଆଉ 10ରୁ 15 ଜଣ ଯୁବକ ଯୋଉମାନେ ଥିଲେ, ସେମାନେ ଗୋଟେ ଗ୍ୟାଙ୍ଗର ବୋଲି ମଧ୍ୟ ବର୍ତ୍ତମାନ ସୂଚନା ମିଳିଛି। ଘଟଣାସ୍ଥଳରେ ପୁଲିସ ଉଭୟଙ୍କୁ ଉଦ୍ଧାର କରିଥିଲା ଓ ଭୀମଭୋଇ ମେଡିକାଲକୁ ପଠାଇଥିଲା ଏବଂ ବର୍ତ୍ତମାନ ସେଇ ଯୁବକମାନଙ୍କୁ ଖୋଜାଖୋଜି ଜାରି ରହିଛି। ପୁଲିସ ତଦନ୍ତ ଆରମ୍ଭ କରିଛି।
ପୋଲିସ ତଦନ୍ତ ଆରମ୍ଭ କରିଛି, ଖୋଜାଖୋଜି ଜାରି ରହିଛି, କିନ୍ତୁ ଉଭୟ ଗୁରୁତର ଯୁବକଙ୍କୁ ବର୍ତ୍ତମାନ ସ୍ଥାନାନ୍ତର କରାଯାଇଛି ଅଧିକ ଚିକିତ୍ସା ପାଇଁ। ଉଭୟଙ୍କ ଅବସ୍ଥା ଗୁରୁତର ରହିଛି ଏବଂ ନୂତନ ମିଶ୍ର ରହିଥିଲେ ମୋ ସହଯୋଗୀ, ଅଧିକ ସୂଚନା ଏ ଖବର ଉପରେ ଦେଉଥିଲେ।